ଉଗ୍ର ହେଲା ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟି କର୍ମୀଙ୍କ ବିକ୍ଷୋଭ। ପ୍ରଦର୍ଶନକାରୀଙ୍କ ପଥର ମାଡ଼ରେ ଦିଲ୍ଲୀ ପୋଲିସର ଏସ୍ଆଇ ଆହତ। ସଂସଦ ଭବନ ନିକଟରେ ହେଲା ସମର୍ଥକଙ୍କ ଭିଡ଼। ବିକ୍ଷୋଭକାରୀଙ୍କ ଉପରେ ପୋଲିସର ଲାଠି ଚାର୍ଜ। ହାଇ ଆଲର୍ଟରେ ପାର୍ଲାମେଣ୍ଟ। ପ୍ରଥମ ଡେଙ୍ଗୁ ଭ୍ୟାକ୍ସିନ୍ କ୍ୟୁଡେଙ୍ଗାକୁ ଭାରତର ମଞ୍ଜୁରୀ। 4ରୁ 60 ବର୍ଷ ଭିତରେ ଆସୁଥିବା ବ୍ୟକ୍ତିବିଶେଷ ନେଇପାରିବେ ଟିକା। ପୂର୍ବରୁ 43ଟି ଦେଶ ଦେଇସାରିଛି ମଞ୍ଜୁରୀ। ସାରା ବିଶ୍ୱରେ ଦିଆସରିଛି 32 ନିୟୁତ ଡୋଜ୍। ଆସନ୍ତା 4 ଦିନ ଯାଏଁ ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। କାଲି ସକାଳ ଯାଏଁ 8 ଜିଲ୍ଲାକୁ ପ୍ରବଳ ବର୍ଷା ସହ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ଚେତାବନୀ। ସେପଟେ ଲଗାଣ ବର୍ଷା ପରେ ବାସୁଦେବପୁରରେ ଚାଷ ଜମିରେ ବନ୍ୟା ପାଣି। ଆଠଗଡ଼ ସାପୁଆ ନଦୀରେ ଘାଇ, ଚାଷ ଜମିରେ ପାଣି ମାଡ଼ି ଫସଲ ନଷ୍ଟ। 300ରୁ ଅଧିକ ଚୋରି ମୋବାଇଲ ଫେରାଇଲା ପୋଲିସ। ଜବତ ହୋଇଥିବା ଅଧିକାଂଶ ମୋବାଇଲରୁ ପୁରୀରୁ ଚୋରି ହୋଇଥିବା ପୋଲିସ କମିଶନରଙ୍କ ସୂଚନା। ଚୋରି ପଛରେ ବଡ଼ ରାକେଟ୍ ନେଇ ପୋଲିସର ତନାଘନା। ଜୀବନ ହାରିଲେ ତ୍ରିପୁରା ପୋଲିସ ମହାନିର୍ଦ୍ଦେଶକ ଅନୁରାଗ ଧନଖଡ଼। ଅଫିସ କ୍ୟାବିନ୍ ଭିତରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। କେଉଁ ପରିସ୍ଥିତିରେ ଘଟିଲା ହୋଇପାରିନି ସ୍ପଷ୍ଟ। ବାଲିଅନ୍ତା ଭିଡ଼ ହତ୍ୟା, ଆସିଲା ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ଓମ୍ ସତ କହିଥିବା ରିପୋର୍ଟରୁ ସ୍ପଷ୍ଟ। 5ରୁ 6 ଅଭିଯୁକ୍ତ ଏବେ ବି ଫେରାର। ଅଭିଯୁକ୍ତଙ୍କ ବିରୋଧରେ ୱାରେଣ୍ଟ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଜନ୍ମବେଦୀରେ ଶ୍ରୀଜୀଉ। ଆଜି ହେବ ହେରାପଞ୍ଚମୀ ନୀତି। ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଥିରେ ନେଇ ନଥିବାରୁ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ।